ପୌର ନିର୍ବାଚନ ପ୍ରଚାରର ଅନ୍ତିମ ଦିନ ହୋଇଆସୁଥିବା ବେଳେ ଆଜି ସ୍ଥାନୀୟ ଗୋପାଲବାଡ଼ି ଠାରେ ବିଜେପି ପକ୍ଷରୁ ଏକ ବିରାଟ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଟି ୱାର୍ଡକୁ ନେଇ ଏହି ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିବା ବେଳେ ଦଳର ବରିଷ୍ଠ ନେତା ଗୌରାଙ୍ଗ ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଆ ସିନେ ହାସ୍ୟ ଅଭିନେତା ହରି ମହାପାତ୍ର, ଦଳର ବରିଷ୍ଠ ନେତା ପରଶୁରାମ ବେହେରା, ରବିନାରାୟଣ ମହାପାତ୍ର, ମିହିର ବାରିକ ତଥା ଚେୟାରମ୍ୟାନ୍ ପ୍ରାର୍ଥିନୀ ରଶ୍ମିରେଖା ଦେବ, 12 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଯୋଗେନ ରଣା, 24 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ବିଜନ ମହାରଣା, 25 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ନିତ୍ୟଗୋପାଳ ସିଂ, 26 ନମ୍ବର କାଉନସିଲର ପ୍ରାର୍ଥୀ କମଳ ଲୋଚନ, 27 ନମ୍ବର କାଉନସିଲର ପ୍ରାର୍ଥୀ ମଞ୍ଚାସୀନ ହୋଇ ବିଜେଡି ଦଳକୁ ଟାର୍ଗେଟ କରି ବର୍ଷିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ବାବଦରେ ବକ୍ତବ୍ୟ ରଖି ଚେୟାରମ୍ୟାନ୍ ପ୍ରାର୍ଥିନୀ ରଶ୍ମିରେଖା ଦେବଙ୍କ ସମେତ ସମସ୍ତ ପାଞ୍ଚଟି ୱାର୍ଡ କାଉନସିଲର ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ।
ମାନେ 2013 ନିର୍ବାଚନରେ ମୋତେ କାଉନସିଲର ପ୍ରାର୍ଥୀ ଭାବେ ଭୋଟ ଦେଇଥିଲେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ କାଉନସିଲର ହୋଇ ପରବର୍ତ୍ତୀ ସମୟରେ ଉପାଧ୍ୟକ୍ଷ ହୋଇପାରିଥିଲି। ପୁଣି ଥରେ ମୁଁ ଏଥର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେଇଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ମୋତେ ସହଯୋଗ କରନ୍ତୁ। ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ମୁଁ ଅଧ୍ୟକ୍ଷ ପ୍ରାର୍ଥିନୀ ଏବଂ ମୋ ସହିତ ଉପସ୍ଥିତ ଥିବା ଚାରିଜଣ କାଉନସିଲର ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ପଦ୍ମ ଫୁଲ ଚିହ୍ନରେ ଭୋଟ ଦିଅନ୍ତୁ। ଏତିକି ମୋର ଆପଣମାନଙ୍କୁ ବିନମ୍ର ନିବେଦନ।
ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ରାଜନୀତିରେ ନୂଆ କରି ମୁଁ ପାଦ ଥାପିଛି। ଖାଲି ଏତିକି କହିବି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକୁ କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ମୁଁ ଚେଷ୍ଟା କରିବି। ଆଉ ମୁଁ ୱାର୍ଡରେ ବୁଲୁଥିବା ସମୟରେ ଦେଖିଲି ନାନା ସମସ୍ୟା ରହିଛି, ବିଶେଷ କରି ପାଣିର ସମସ୍ୟା। ମୁଁ ସେ ଦିଗରେ ଚେଷ୍ଟା କରିବି, ଯେଉଁ ସବୁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ କେମିତି ସୁରୁଖୁରୁରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆପଣମାନେ ମୋତେ ଜାଣିଥିବେ ବୋଧେ, ଆଉ କିଛି ଲୋକ ମୋର ପରିଚୟ ପାଇନଥିବେ। ମୋ ନାଁ ହେଉଛି କରୁଣାକର ସେନାପତି। ମୋତେ ଦୁଃଖ ବୋଲି ସମସ୍ତେ ଜାଣନ୍ତି। ମୋ ଘର ମାଣିକମ ଦିନାମା ଡିଙ୍ଗାରେ।
କାଉନସିଲର ଭାବେ ମୁଁ ନିର୍ବାଚିତ ଲଢ଼ୁଛି। ମୋ ନାମ ବାପୁ। ମୋର ଆଶା ଯେ ଆମର ସମସ୍ତ 25 ନମ୍ବର ୱାର୍ଡର ଯେତେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ଭୋଟିଂ ଟାଇମ୍। ସମସ୍ତେ ତାଙ୍କର ଘର ସଂସାର ଏବଂ ରୋଷେଇବାସ ବହୁତ ଘରୋଇ ପ୍ରୋବ୍ଲେମରେ ସେମାନେ ଲଢ଼ୁଛନ୍ତି। ତାରି ଭିତରେ ସମୟ କାଢ଼ି ସେମାନେ 24 ତାରିଖ ଦିନ କେକେଏସ୍ ଓମେନ୍ସ କଲେଜକୁ ଯାଇ ନିଜ ନିଜର ଭୋଟ ଯେଭଳି ମୋତେ ଜିତେଇବା ପାଇଁ ଚେଷ୍ଟା କରିବେ ନିହାତି।
ଅଛି। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆମ ଚିହ୍ନ ପଦ୍ମଫୁଲ ଚିହ୍ନକୁ ସମସ୍ତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଧନ୍ୟବାଦ।
ଭାରତ ମାତା କି।
ଆଜି ମୁଁ ଆପଣଙ୍କ ପାଖକୁ ଦୀର୍ଘ 7 ଥର ଇଲେକ୍ସନରେ ସମସ୍ତଙ୍କ ପାଇଁ ଆସିଛି। ଏବେ ନିଜ ଛିଡ଼ା ହେଇଛି ଏବଂ ସମସ୍ତଙ୍କ ପାଇଁ କହୁଛି, ନିଜ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଆସିଛି। ତେଣୁ ସମସ୍ତେ ଆଶା କରୁଛି ଯେ ସମସ୍ତେ ଭୋଟର ମାନେ କେହି ମୋତେ ନିରାଶ କରିବେନି। ଏବେ ମୁଁ ବି ଏଇ 24 ନମ୍ବର ୱାର୍ଡରେ ପ୍ରତିଶ୍ରୁତି ଦେଇକି ଯାଉଛି, ମୁଁ ବି କାହାକୁ ନିରାଶ କରିବିନି। ସମସ୍ତଙ୍କୁ ଯାହାର ଯେତେ ପାରିବି ସମସ୍ତଙ୍କ ପାଇଁ କାମ କରିବି। ଆଗରୁ ମଧ୍ୟ ସମସ୍ତଙ୍କ ପାଇଁ କରିଆସିଛି, ଏବେ ମଧ୍ୟ କରିବା ପାଇଁ ଲକ୍ଷ୍ୟ ରଖୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ 24 ତାରିଖ ଆମର ପୌରବାଡ଼ି ଇଲେକ୍ସନ। ତେଣୁ ମୁଁ କାଉନସିଲରରେ ଛିଡ଼ା ହେଇଛି। ସମସ୍ତେ ଆପଣମାନେ ପଦ୍ମ ଫୁଲ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଟଙ୍କା ବୁଡ଼ିଲା କେହି କଣ ରଖିନଥିଲେ? କାହିଁ ସେ ଟଙ୍କା କଥା କେହି କହିଲେନି। ଚିଟଫଣ୍ଡର ଟଙ୍କା କେମିତି ଫେରିବ ସେ କଥା କହିଲେନି। କିନ୍ତୁ କହିଲେ କଣ ନା ଯୋଉ ସରକାର ଯୋଉ କଥାକୁ କେନ୍ଦ୍ର ସରକାର କରିଛି, ତାକୁ ନିଜର କରି ରଖିଲେ। ଆଉ ଚାରିଆଡ଼େ କହିଲେ ଏ ଯୋଜନା ସବୁ ଆମର ମା ମାନଙ୍କୁ ଆମେ ଦଉଛୁ। ଯୋଉ ଯୋଜନା କେନ୍ଦ୍ରର ଯୋଜନାକୁ ନିଜ ନାଁରେ କହି ଡିଣ୍ଡିମ ପିଟିଲେ। ଆଉ ଗୋଟିଏ କଥା କହିଲେ ଜଣେ, ମୁଁ ଶୁଣିବାକୁ ପାଇଲି, ଜଣେ ବନ୍ଧୁ କହିଲେ ଏଠି ଗୋଟେ କାଶ୍ମୀର ଫାଇଲ ବୋଲି ଗୋଟେ ଫିଲ୍ମ କରିଦେଇକି ବିଜେପି ବାଲା ଏଠି ମିଛରେ କହୁଛନ୍ତି, ଭୋଟ ଦେଉଛନ୍ତି।
କଣ ଥିଲା? ମୁଁ ବର୍ତ୍ତମାନ ଅନୁରୋଧ
ସେମାନେ ଲଢୁଛନ୍ତି ଏବଂ ବିଶେଷ କରି ଆଜି ଏ ଯୋଉ ସମାବେଶରେ ଆପଣମାନେ ଏକତ୍ରିତ ହେଇଛନ୍ତି ଏବଂ ବଦ୍ଧପରିକର ହେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକି ଆପଣ ଏଥର ନିଶ୍ଚିତ ଭାବରେ ଭୋଟ ଦେବେ। ଏ ଯୋଉ ସରଗରମ, ବାହାରେ ଖରା ହଉଛି, ଉପରେ ତଳେ ବି ଭୂମି ବି ଗରମ ହେଇଯାଉଛି, କିନ୍ତୁ ଆପଣମାନେ ଥଣ୍ଡା ମୁଣ୍ଡରେ ଅଛନ୍ତି ଏଇଥିପାଇଁ ଯେ ଯଦି ଆପଣଙ୍କ ମୁଣ୍ଡଟା ଗରମ ହେଲା, ତାହେଲେ ଠିକ ଭୁଲ ବିଚାର କରିପାରିବେନି, କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେନି, ଏ ବିଚାର କରିପାରିବେନି। ଏଠି ମୁଁ ଦେଖୁଛି ମା ମାନଙ୍କ ସଂଖ୍ୟା ବହୁତ, ମାତୃଶକ୍ତିଙ୍କ ସଂଖ୍ୟା ବହୁତ। ମୁଁ ଆପଣଙ୍କୁ ଦେଖିକି ଗୋଟେ କଥା ମନେ ପଡିଲା, ଯେମିତି ଆମେ ସଭା କରୁଛେ, ଆମେ ଯେମିତି ସଚେତନ କରୁଛେ ଲୋକଙ୍କୁ, ସେମାନେ ବିଜେଡି ବାଲା ପ୍ରଚାର କରୁଛନ୍ତି, ଆମେ ଲୋକଙ୍କୁ ସଚେତନ କରୁଛୁ। ଆମେ ପ୍ରଚାର କରୁନୁ, ଆମେ ଲୋକଙ୍କୁ ସଚେତନ କରାଉଛୁ, ଠିକଟା କୋଉଟା, ଭୁଲଟା କୋଉଟା, ଧର୍ମଟା କୋଉଟା, ଅଧର୍ମଟା କୋଉଟା, ନ୍ୟାୟଟା କୋଉଟା, ଅନ୍ୟାୟଟା କୋଉଟା। ଏଠି ଯୋଉ ମା ମାନେ ଆପଣମାନଙ୍କ ପାଖକୁ ବିଜେଡି ବାଲା ଯାଇଥିବେ, ଭୋଟ ପାଇଁ ପ୍ରରୋଚନା ଆପଣଙ୍କୁ କରିଥିବେ, ଯେତେବେଳେ କାଲି ଗୋଟେ ଦିନ ଅଛି ସମୟ ନା, କାଲି ବି ଯଦି ଆସିଲେ ଆପଣ କହିବେ, ହରି ଭାଇ ଗୋଟେ କଥା କହୁଥିଲେ, ଆପଣ ମତେ ଉତ୍ତର ଦିଅନ୍ତୁ। ଆପଣ କହୁଛନ୍ତି 22 ବର୍ଷ ହେଲା ନବୀନ ପଟ୍ଟନାୟକ କୁଆଡେ ଟଙ୍କିକିଆ ଚାଉଳ ଦଉଛନ୍ତି, ରାସ୍ତା କରୁଛନ୍ତି, ଘାଟ କରୁଛନ୍ତି, ବିଜୁଳି ସବୁ କରୁଛନ୍ତି ବୋଲି ସେମାନେ କହୁଛନ୍ତି। ତାକୁ ଆପଣ ଡାକିକି ନେଇଯିବେ ଆପଣଙ୍କ ଗ୍ରାମ ଦେବତୀ କି କିଏ ପାଖରେ ଯୋଉ ମନ୍ଦିର ଥିବ, ବିଜେଡିର ନେତା ଯିଏ ବି ଶୁଣୁଥିବେ ମୋ କଥା, ବାହାରେ ଛାପିକି ସିଏ ବି ଶୁଣନ୍ତୁ। ଆପଣ ନେଇ କହିବେ, ବାବା, ମୁଁ ଡାଉଟରେ ଅଛି ଯେ ବିଜେଡି ମିଛ କହୁଛି କି ବିଜେପି ମିଛ କହୁଛି। ଆପଣ ଠାକୁରଙ୍କ ଉପରେ ହାତ ରଖି କୁହନ୍ତୁ, ଏ ଯୋଉ ଟଙ୍କିଟିଆ ଚାଉଳ ଦଉଛି, ୟାକୁ ମୋଦି ଦଉଛନ୍ତି ନା ନବୀନ ଦଉଛି? ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମୋଦି ଦଉଛନ୍ତି ନା ନବୀନ ଦଉଛନ୍ତି? ଯୋଉ ଉଜ୍ଜଳ ଯୋଜନା ମୋଦି ଦଉଛନ୍ତି ନା ନବୀନ ଦଉଛନ୍ତି? ରାସ୍ତାଘାଟ ଉଜାଲା ଯୋଜନା ମୋଦି ଦଉଛନ୍ତି ନା ନବୀନ ଦଉଛନ୍ତି? ପାଇଖାନା ମୋଦି ଦଉଛନ୍ତି ନା ନବୀନ ଦଉଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ଦଉଛନ୍ତି ନା ନବୀନ ଦଉଛନ୍ତି? ଆପଣ ବିଶ୍ୱାସ କରିବେ ନାହିଁ, ଯଦି ସେ ଧୋତି ଫୋତି ପିନ୍ଧିବେ ଆଜ୍ଞା, ଛାଡ଼ିକି ପଳେଇବେ। ଏହା ସତ, ଉତ୍ତର ତାଙ୍କ ପାଖରେ ନାହିଁ। ଠାକୁରଙ୍କ ଆଗରେ ସେ ମିଛ କହିପାରିବେନି। ଯାହା ସତ ତମେ ଲୋକଙ୍କୁ କହ, ଯାହା ସତ ତମେ ଲୋକଙ୍କୁ କହ। ମା ମାନେ ଅଛନ୍ତି ଆପଣମାନେ, 22 ବର୍ଷ ଧରି ଗୋଟେ ସରକାର ଅଛି। 22 ବର୍ଷ ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା ଯଦି ଜନ୍ମ ହେଇଥିବ ବାଲେଶ୍ୱର ସହରରେ, ସେ ଯୁବକ ହେଇଯାଉଛି। 22 ବର୍ଷ ତଳେ ବିଜେଡି ଜନ୍ମ ହେଇଥିଲା, ଆଜି 22 ବର୍ଷର ଟୋକାଟେ ଯାଉଛି ଦାଦନ ଖଟିବାକୁ ବାହାରକୁ। ଏଠି ରୋଜଗାର ନାହିଁ, ବାଲେଶ୍ୱରରେ ରୋଜଗାର ନାହିଁ, ଓଡ଼ିଶାରେ ରୋଜଗାର ନାହିଁ, କାହିଁକି ବାହାରେ ଖଟୁଛି?
ବାରମ୍ବାର ଶୁଭ ଦେଇ ଚାଲିଛନ୍ତି, ପ୍ରକଳ୍ପ ଆରମ୍ଭ ହଉନାହିଁ। ଇଏ କାହିଁକି ହଉନି? ଏଥିପାଇଁ ସେ ଦାୟୀ ନୁହନ୍ତି, ଆମେ ଦାୟୀ। ଆମେ ଦେଇଛୁ ତାଙ୍କୁ ଭୋଟ, ବସେଇଛୁ, ପଠେଇଛୁ ଗାଦିକୁ। ଓଡ଼ିଆ ଭାଷା ଜାଣନ୍ତି ନାହିଁ, ଓଡ଼ିଆର ଭାବ ବୁଝନ୍ତି ନାହିଁ, ଓଡ଼ିଶାର ଇତିହାସ ଭୂଗୋଳ ବୁଝନ୍ତି ନାହିଁ, ତାଙ୍କୁ ଆମେ ପଠେଇଛୁ। ଭୋଳା ମହେଶ୍ୱରକୁ ତପସ୍ୟା କଲା ଭସ୍ମାସୁର, ବର ଦେଇଦେଲେ, ଯାହା ମୁଣ୍ଡରେ ହାତ ମାରିବୁ ସେ ଭସ୍ମ ହେଇଯିବ। ସେ ତାଙ୍କୁ ହିଁ ଗୁଡ଼େଇଲା। ଆମେ ସେମିତି ଗୋଟେ ଶଙ୍ଖାସୁରକୁ ବର ଦେଇ ଦେଇଛୁ, ତାର ଦୁଇ ତିନି ଜଣ IAS officer ବସି ଆମକୁ ଶାସନ କରୁଛନ୍ତି। ଓଡ଼ିଆ ଭାଇମାନେ, ବାଲେଶ୍ୱର ମ୍ୟୁନିସିପାଲିଟିର ଅବସ୍ଥା କ'ଣ ହେଇଛି? ବାଲେଶ୍ୱରରେ ଗୋଟେ ବସଷ୍ଟାଣ୍ଡ ଭଲ ନାହିଁ, ବାଲେଶ୍ୱରରେ ଗୋଟେ ରିଡିଂ ରୁମ୍ ନାହିଁ, ଗୋଟେ ଲାଇବ୍ରେରୀ ନାହିଁ। ଯୋଉ ଆଡ଼କୁ ଯାଆନ୍ତୁ ପାଣି ଜମିକି ଅଛି, ପଚା ଖାଲ ଭର୍ତ୍ତି ହେଇଛି, ରୋଗ ଜୀବାଣୁ ତିଆରି ହେଉଛନ୍ତି, ପରିବେଶ ଭୟଙ୍କର ଭାବରେ ପ୍ରଦୂଷିତ, ଡ୍ରେନରେ ମଇଳା ଜମା ହେଇଯାଉଛି, କୋଉଠି ଡ୍ରେନ୍ ବି ନାହିଁ, କୋଉଠି ଏତେ ମଇଳା ଜମା ହେଇଛି ଯେ ସେପଟେ ଯାଇ ହବନି। ତାପରେ ବି ଆମ ଲୋକମାନେ ସେଠି ଚଳୁଛନ୍ତି। କାହିଁକି ଏପରି ହଉଛି? ଆମେ ଯୋଉମାନଙ୍କୁ ପଠେଇଛୁ ସବୁ, ସେମାନଙ୍କର ବିକାଶ କରିପାରୁନାହାନ୍ତି। ଆମେ ଚେୟାରମ୍ୟାନ ଏଠି କେବେ ହେଲେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଦେଇନାହାନ୍ତି। ଏଇଥର ଆପଣମାନଙ୍କୁ ମୂଳ ପରିବର୍ତ୍ତନ କରିବାର ମନ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ। ଭଉଣୀ ଓ ଭାଇମାନେ, ଭାରତୀୟ ଜନତା ପାର୍ଟିର ବିଚାର ହେଉଛି nation first, party second, self last. ଆମ ଦଳର ଯେ ସର୍ବୋଚ୍ଚ ନେତା, ସେ ଆଜି ପୃଥିବୀର ସର୍ବୋଚ୍ଚ ନେତା ମାନ୍ୟ ନରେନ୍ଦ୍ର ମୋଦି କହିଲେ, ଦେଶର ବିକାଶ କିପରି ହେବ? ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତାର ଉଦାହରଣ ପ୍ରତିଦିନ ଦେଖାଯାଉଛି। ଏବେ ୟୁକ୍ରେନ ଆଉ ରୁଷିଆର ଯୁଦ୍ଧ ହେଲା, ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କଲା, ହଜାର ହଜାର ଭାରତୀୟ ବିପନ୍ନ ବି ହେଇଗଲେ। ମାନ୍ୟ ନରେନ୍ଦ୍ର ମୋଦି ପାଞ୍ଚଟା ରାଜ୍ୟରେ ନିର୍ବାଚନରେ ବ୍ୟସ୍ତ ଥିଲେ, କିନ୍ତୁ କହିଲେ ନିର୍ବାଚନ ପଛେ, ଆଗେ ମୋ ଲୋକ ବଞ୍ଚିବା ଦରକାର।
ଆସିକରି ମୋଦି ଫୋନ କରିକି ବିଭିନ୍ନ ରାଷ୍ଟ୍ର ସହିତ କଥାବାର୍ତ୍ତା ହଉଥିଲେ, ଅବସ୍ଥା ପଚାରୁଥିଲେ, ପ୍ରତିକାର କରୁଥିଲେ। ଯେତେବେଳେ ଆକାଶପଥ ବିପନ୍ନ ହେଇଗଲା, ୟୁକ୍ରେନରୁ କେହି ଆସିପାରିବେନି, ମୋଦିଙ୍କ ନିବେଦନରେ ରୁଷିଆ ଓ ୟୁକ୍ରେନ ଦିଟା ରାଷ୍ଟ୍ର, ଦିଟା ଶତ୍ରୁ ରାଷ୍ଟ୍ର, ଯୁଦ୍ଧ ବନ୍ଦ କରିଦେଲେ 6-6 ଘଣ୍ଟା ଭିତରେ। ସ୍ପେଶାଲ ଟ୍ରେନ୍ କରିକି, ସ୍ପେଶାଲ ବସ୍ କରିକି ଲୋକମାନଙ୍କୁ ଉଦ୍ଧାର କରାଗଲା ଅନ୍ୟ ରାଜ୍ୟମାନଙ୍କୁ, ପଡ଼ୋଶୀ ରାଜ୍ୟମାନଙ୍କୁ, ୟୁକ୍ରେନର ପଡ଼ୋଶୀ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।